ସେଥିପାଇଁ ଆମେ ସମସ୍ତେ ଆମର ଦାବି ପୂରଣ କରୁଛୁ ଯେ ଆମର ଦରମା କେମିତି ବଢ଼ୁ।
କାମ କଲା ପରେ, 30 ବର୍ଷ କାମ କଲା ପରେ ଖାଲି ହାତରେ ଫେରୁଛନ୍ତି, ତାହାରି ଉପରେ ପେନସନ୍।
ମୋର ନାମ ସୁଷମା ଦାସ, ଭୁବନ ବ୍ଲକ ପ୍ରେସିଡେଣ୍ଟ, ମାର୍ଥାପୁର।
କ'ଣ କହିବେ, ଆଜି ବୈଠକ ବସିଛି ଆପଣଙ୍କର?
ଆମର ନିଖିଳ ଓଡ଼ିଶା MDM ପାଚିକା ସଂଘ ବୈଠକ ଆଜି ଯାଉଁଳି ପୋଖରୀ ମଠ ପାଖରେ ଅନୁଷ୍ଠିତ ହୋଇଛି। ଆମର କେତେ ଗୁଡ଼ିଏ ବ୍ଲକରୁ ସବୁ ମେମ୍ବରମାନେ ଆସିଛନ୍ତି। ପୁରୀରେ 29 ତାରିଖ ଦିନ ଆମର ବୈଠକ, ରାଜ୍ୟ ବୈଠକ, ରାଜ୍ୟ ସମ୍ମିଳନୀ ହେବାକୁ ଅନୁଷ୍ଠାନ ହେଉଛି।
ରାଜ୍ୟ ସମ୍ମିଳନୀ,
ସେଥିପାଇଁ ଆମେ ସମସ୍ତେ ଆମର ଦାବି ପୂରଣ କରୁଛୁ ଯେ ଆମର ଦରମା କେମିତି ବଢ଼ୁ। ଆମେ ସେଇଥିପାଇଁ ପୁରୀକି ଯାଉଛୁ ରାଜ୍ୟ ସମ୍ମିଳନୀ କରିବା ପାଇଁ। ଏତିକି କହୁଛି, ମୋର ଅନୁରୋଧ ରକ୍ଷା।
ମୋ ନାଁ ରବି ରଥ, ନିଖିଳ ଓଡ଼ିଶା MDM ପାଚିକା ସଂଘର ସଭାପତି ହିସାବରେ କାର୍ଯ୍ୟନିର୍ବାହ କରୁଛି। ଆଜିର ଜିଲ୍ଲା ମିଟିଂ ଯେଉଁ ବୈଠକ ବସୁଛି, ଏ ବୈଠକରେ ମୁଖ୍ୟତଃ ଆସନ୍ତା ମାସ 29 ତାରିଖ ଦିନ ସତୀରାଣୀ ମଣ୍ଡପ ପୁରୀଠାରେ ରାଜ୍ୟ ସମ୍ମିଳନୀ ଅନୁଷ୍ଠିତ ହେବ। ତେଣୁ ଆଜି ଏହାର ପ୍ରତିନିଧି ନିର୍ବାଚନ ହେଉଛି। ବିଗତ ଦିନରେ ଜିଲ୍ଲା ସମ୍ମିଳନୀରେ ପ୍ରତିନିଧି ନିର୍ବାଚନ ହେଇଥିଲା, କିନ୍ତୁ ରାଜ୍ୟ ସ୍ତରରେ କୌଣସି ଅସୁବିଧା ଦୃଷ୍ଟିରୁ ହେଇପାରିନଥିଲା। ତେଣୁ ଏଇଟା ବିଧିବଦ୍ଧ ଭାବେ ସ୍ଥିର ହେଇଛି। ତେଣୁ ଆଜି ଏ ବୈଠକ ମୁଖ୍ୟ ଜିନିଷ। ଦ୍ୱିତୀୟ କଥା ହେଉଛି, ରାଜ୍ୟ ସମ୍ମିଳନୀରେ ଆମେ ମଜୁରୀ ବୃଦ୍ଧି, 10 ମାସ ବଦଳରେ 12 ମାସ ପାରିଶ୍ରମିକ, ଯେଉଁ ବିଅଙ୍କ ଦ୍ୱାରରେ ପାଚିକାମାନଙ୍କୁ ନିଯୁକ୍ତି, ଏହିପରି ଯେଉଁମାନେ କାମ କଲା ପରେ, 30 ବର୍ଷ କାମ କଲା ପରେ ଖାଲି ହାତରେ ଫେରୁଛନ୍ତି, ତାହାରି ଉପରେ ପେନସନ୍ ଶିକ୍ଷା ବିଭାଗ ତରଫରୁ ପେନସନ୍। ଖାଲି ସେମିତି ପେନସନ୍ କହିଲେ ହେବନି, ଏମିତି ଭତ୍ତା ପାଉଛନ୍ତି, କିଛି କାମ କରୁଛନ୍ତି। ଶିକ୍ଷା ବିଭାଗ ତରଫରୁ ପେନସନ୍ ଦେବା ପାଇଁ ପ୍ରଭୃତି ଦାବି ନେଇକି ଆମେ ଆଲୋଚନା କରିବୁ ରାଜ୍ୟସ୍ତରରେ। ତେଣୁ ଆଜି ମୁଖ୍ୟ ଜିନିଷ ହେଉଛି ରାଜ୍ୟ ସମ୍ମିଳନୀ ଉପରେ ଆଲୋଚନା। ଏବଂ ଗଲା 9 ତାରିଖ ଦିନ, ଅଗଷ୍ଟ 9 ତାରିଖ ଦିନ ଯେଉଁ ରାଜ୍ୟରେ ଯେଉଁ ହେଇଥିଲା ଆନ୍ଦୋଳନ, ସେଥିପାଇଁ ରାଜ୍ୟ କମିଟି ତରଫରୁ ଯାଇଥିଲେ ପ୍ରତିନିଧି। ନୂଆ ସରକାର ଆସିଛି, ନୂଆ ସରକାର କହିଲା ଆମେ ଅବଗତ ଅଛୁ, ପରବର୍ତ୍ତୀ ପର୍ଯ୍ୟାୟ ଦେଖି କ'ଣ ବିଚାର କରିବୁ।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।